ଖରାଦିନିଆ ପବନ ଆଉ ତା ସହ ଟିକେ କୋଲ୍ଡ କଫି, ସତରେ କେତେ ବଢ଼ିଆ ଲାଗେ ନା? ସେଥିପାଇଁ ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇବାକୁ ଟ୍ରାଏ କଲି କୋଲ୍ଡ କଫି। ପ୍ରଥମେ କିଛି କଫି ପାଉଡ଼ର, ତାପରେ କିଛି ଚିନି ଓ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲି। ଦେନ୍ କାଢ଼ିକି 2ଟା ଗ୍ଲାସ୍ରେ କିଛି କିଛି ଢାଳିଲି ଓ ସେଇ ଜାର୍ରେ କିଛି କ୍ଷୀର ଆଉ ଅମୁଲର କ୍ରିମ୍ ଦେଇକି ଗ୍ରାଇଣ୍ଡିଙ୍ଗ କଲି। ଦେଖିପାରୁଥିବେ କେତେ ବଢ଼ିଆରେ ଫେଣ ଫେଣ ହେଇକି ବାହାରିଛି। ତାପରେ ପୁଣି ଥରେ ସେ କ୍ଷୀରକୁ ମୁଁ ଗ୍ଲାସ୍ରେ ଢାଳି ଚାଲିଲି। ଦେନ୍ ଭାନିଲା ଫ୍ଲେଭରର ଆଇସ୍କ୍ରିମ୍କୁ ଗ୍ଲାସ୍ରେ ରଖିଲି ଓ ତା ଉପରେ କିଛି କଫି ପାଉଡ଼ର ସ୍ପ୍ରିଙ୍କଲ୍ କଲି। ବନିଗଲା ନା ସମସ୍ତଙ୍କ ପ୍ରିୟ କୋଲ୍ଡ କଫି। କେତେ ବଢ଼ିଆ ଟେକ୍ସଚର୍ ଆଉ କଲର୍ ଆସିଥିଲା, ସେମିତି ଟେଷ୍ଟି ବି ଥିଲା।